ଯାଯାବର।
ଥରେ ଗୋଟିଏ ଡଙ୍ଗାରେ କିଛି ଲୋକ ନଈ ପାର ହେଉଥିବା ବେଳେ ମଝି ନଈରେ ଭୀଷଣ ଝଡ଼ ତୋଫାନ ସହିତ ବର୍ଷା ଆସିଗଲା। ଡଙ୍ଗାଟା ଉତ୍ତାଳ ନଈରେ ଉବୁଟୁବୁ ହେବାରେ ଲାଗିଲା। ତହିଁରେ ଥିବା ଯାତ୍ରୀମାନେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଯୁବକ ନାଉରିଆ ବିଚରା ଡଙ୍ଗାକୁ କାବୁ କରିବା ଲାଗି ପ୍ରାଣପଣେ ଉଦ୍ୟମ ଜାରି କଲା, କିନ୍ତୁ ତାର ସମସ୍ତ ଉଦ୍ୟମ ପଣ୍ଡ ହୋଇଗଲା। ଡଙ୍ଗାରେ ପାଣି ପଶିଗଲା। ତେବେ ନାଉରିଆ ନିଜକୁ ନିଜେ କହିଲା,
ସବୁଦିନ ତ ମୁଁ ଅତି ଆରାମରେ ଡଙ୍ଗା ଚଲାଇଥାଏ, ଆଜି ପ୍ରଭୁ ମୋତେ ପରୀକ୍ଷାରେ ପକାଉଛନ୍ତି, ତେଣୁ ଏ ପରୀକ୍ଷାର ସାମ୍ନା କରିବା ଉଚିତ।
ଏହା କହି ସେ ପାଗଳ ଭଳି ଡଙ୍ଗାରୁ ପାଣି ବାହାରକୁ ବାହାର କରିବାରେ ଲାଗିଲା। ଭଗବାନଙ୍କୁ ପ୍ରାର୍ଥନା କରୁଥିବା ଯାତ୍ରୀମାନେ ଭାବୁଥାନ୍ତି ଯେ ଏହା ଅକାରଣ, କିନ୍ତୁ ନାଉରିଆ ତା କାମରେ ଲାଗିଥାଏ। କିଛି ସମୟ ପରେ ବିପଦ ଟଳିଗଲା। ଡଙ୍ଗା କୂଳରେ ଲାଗିଗଲା। ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ନାଉରିଆଟି ହାଲିଆ ହୋଇ କୂଳରେ ଲୋଟି ପଡ଼ିଲା। ଡଙ୍ଗାରେ ଯାଉଥିବା ଜଣେ ବୃଦ୍ଧ ଏହି ସମୟରେ କହିଲେ,
ତୁମେମାନେ ଉପରକୁ ଚାହିଁ ଭଗବାନଙ୍କୁ କ'ଣ କୃତଜ୍ଞତା ଜଣାଉଛ? ଦେଖ, ଭଗବାନ ସେଇଠି। ତୁମେମାନେ ଭାବୁଛ କି ଝଡ଼ କମିଯିବ ଆଉ ଡଙ୍ଗା କୂଳରେ ଲାଗିବା ହେଉଛି ଅଲୌକିକତା? ତାହା ନୁହେଁ। ପ୍ରଭୁଙ୍କ ଅଲୌକିକତା ହେଲା ନାଉରିଆଙ୍କ ହାତରେ ବଳ ଦେଇ ଏହି ଡଙ୍ଗାକୁ ରକ୍ଷା କରିବା। ଆମମାନଙ୍କ ଭିତରୁ ଅଧିକାଂଶ ସୁଖ ବେଳେ କେବେ ପ୍ରଭୁଙ୍କୁ ମନେ ପକାଇ ନଥାଉ। ତେଣୁ ଆଜି ଦୁଃଖରେ ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତେ କାହିଁକି? ସେ କେବଳ ନାଉରିଆକୁ ସାହାଯ୍ୟ କରିବା ଲାଗି ଏହା କରିଛନ୍ତି।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।